କୌଣସି ସାମ୍ବାଦିକକୁ ମୋର ଭାଷା ଖରାପ କରି କହିପାରିବେ ନାହିଁ କି ହାତ ଉଠେଇ ପାରିବେ ନାହିଁ। ଯୋଉଦିନ ହାତ ଉଠେଇ ଦେବେ, ମୁଁ ସେଦିନ ତାଙ୍କ ହାତକୁ। ଦଲାଲ ଅଛନ୍ତି ଯୋଉମାନେ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି। ଯିଏ ସାମ୍ବାଦିକକୁ ଏ ପ୍ରକାର ବ୍ୟବହାର କରିପାରୁଛି, ତାହେଲେ ସେ ସାଧାରଣ ଜନତାକୁ କି ସାମ୍ବାଦିକକୁ ମୋର ଭାଷା ଖରାପ କରି କହିପାରିବେ ନାହିଁ କି ହାତ ଉଠେଇ ପାରିବେ ନାହିଁ। ଯୋଉଦିନ ହାତ ଉଠେଇ ଦେବେ, ମୁଁ ସେଦିନ ତାଙ୍କ ହାତକୁ ହାଣିଦେବି। ନିଶ୍ଚିନ୍ତକୋଇଲି ଅଞ୍ଚଳ ଗଣମାଧ୍ୟମ ପ୍ରତିନିଧି। ଗଣମାଧ୍ୟମ ପ୍ରତିନିଧି କି ଯୋଉ ବ୍ୟବହାର କରାଯାଇଛି, ତାକୁ ତ ମୁଁ ଦୃଢ ନିନ୍ଦା କରିବି। ବିଧାୟକଙ୍କର ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ହଉଥିଲା, ସେଠିକି ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ମାନେ ଯାଇକି ତାଙ୍କର ତଥ୍ୟ ସଂଗ୍ରହ କରିବା କଥା। ସେ ତଥ୍ୟ ସଂଗ୍ରହ ପାଇଁ କିଛି ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ। ସେମାନଙ୍କୁ ପୂର୍ବରୁ ସୂଚନା ନ ଦିଆଯାଉଥିବାରୁ ସେମାନଙ୍କ ମଧ୍ୟରୁ କିଛି ସାମ୍ବାଦିକ ବନ୍ଧୁ ବିଧାୟକଙ୍କୁ ଯାଇ ପଚାରିଥିଲେ ଯେ ଆପଣଙ୍କର ଯିଏ ଗଣମାଧ୍ୟମ ସଂଯୋଜକ ଅଛନ୍ତି, ସିଏ ସାମ୍ବାଦିକ ମାନଙ୍କୁ, ଏ ଅଞ୍ଚଳର ସାମ୍ବାଦିକ, ସମସ୍ତ ସାମ୍ବାଦିକଙ୍କୁ ସୂଚନା ସଠିକ ଢଙ୍ଗରେ ଦଉନାହାନ୍ତି, କେତେବେଳେ କଣ କାର୍ଯ୍ୟକ୍ରମ ହଉଛି ଆମେ ଜାଣିପାରୁନୁ। ଏତିକି କହିବା ଭିତରେ ତାଙ୍କର ଯିଏ ଗଣମାଧ୍ୟମ ସଂଯୋଜକ ଅଛନ୍ତି ଅବିନାଶ ରାଉତ, ସେ ଆସିକିରି ସାମ୍ବାଦିକ ମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କଲେ ସେ ତମେ କାହିଁକି ଯାଇକି ମୋ ବିରୁଦ୍ଧରେ ବିଧାୟକଙ୍କୁ କହିଲ? ତାପର ଭାଷା ତ କହିହେବନି, ଯାହା ସେ ଭାଷା କହିଛନ୍ତି। ମାନେ ଏଗୁଡାକ ନିହାତି ମାନେ ଅମାନୁଷିକ କାର୍ଯ୍ୟ। ଆଉ ଆକୁ ସାମ୍ବାଦିକ ସଂଘ ବି ଆମର ଆସି ପହଞ୍ଚିଛନ୍ତି, ତାଙ୍କଠୁ ଆମେ ମନ୍ତବ୍ୟ ନେବେ ତାଙ୍କଠୁ ଆପଣମାନେ। ତାକୁ ମୁଁ ଦୃଢ ନିନ୍ଦା କରୁଛି। ଆଉ ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଯଦି କୌଣସି ସାମ୍ବାଦିକ ବନ୍ଧୁ ବା ଭାଇ ମୋର ତଥ୍ୟ ଭିତ୍ତିକ ଖବର ପ୍ରକାଶ କରିଛି, ଯାହା କାହାକୁ କଷ୍ଟ ଦଉଛି ଖବର ପ୍ରସାର ପରେ, ତାହେଲେ ତାଙ୍କ ପାଇଁ ଆଇନର ଆଶ୍ରୟ ସେମାନେ ନେଇପାରିବେ। ବିନା ଆଇନର ଆଶ୍ରୟ ନ ନେଇ ଯେଉଁମାନେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ବାଡ଼େଇବା ପାଇଁ କହିଛନ୍ତି, ମୁଁ ତାଙ୍କୁ ଖୋଲାଖୋଲି ଆହ୍ୱାନ ଦଉଛି। ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର, ନିଶ୍ଚିନ୍ତକୋଇଲି ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧି, ଖୋଲା ଚ୍ୟାଲେଞ୍ଜ ତାଙ୍କୁ ଦଉଛି। ଯଦି ସତ୍ସାହସ ଅଛି, ସେ ବର୍ତ୍ତମାନର ବିଧାୟକ ହେଇଥାନ୍ତୁ, ସାଂସଦ ହେଇଥାନ୍ତୁ ବା କୌଣସି ରାଜନୈତିକ ଦଳର ନେତୃବୃନ୍ଦ ହେଇଥାନ୍ତୁ, ସିଏ ହୁଅନ୍ତୁ ବା ତାଙ୍କ ସମର୍ଥକ ହୁଅନ୍ତୁ, ଯଦି ମୋର କୌଣସି ସାମ୍ବାଦିକ ଉପରେ ସେମାନେ ହାତ ଉଠେଇ ଦେବେ, ମୁଁ ସିଧାସଳଖ ଗଣମାଧ୍ୟମ ମାଧ୍ୟମରେ କହୁଛି, ତାଙ୍କ ହାତ ମୁଁ ହାଣିଦେବି, ତାଙ୍କ ହାତକୁ ମୁଁ ହାଣି ଛିଡେଇ ପକେଇବି। ତାଙ୍କୁ ହକ୍ ଅଛି, ସିଏ ଆପଣଙ୍କର ବିରୁଦ୍ଧରେ ଯଦି ଲେଖା ଯାଇଛି, ଆପଣଙ୍କୁ କଷ୍ଟ ହେଇଛି, ଆପଣ ଆଇନର ଆଶ୍ରୟ ନେଇପାରିବେ। କୌଣସି ସାମ୍ବାଦିକକୁ ମୋର ଭାଷା ଖରାପ କରି କହିପାରିବେ ନାହିଁ କି ହାତ ଉଠେଇ ପାରିବେ ନାହିଁ। ଯୋଉଦିନ ହାତ ଉଠେଇ ଦେବେ, ମୁଁ ସେଦିନ ତାଙ୍କ ହାତକୁ ହାଣିଦେବି। କିଛି ମୋ ସୁରକ୍ଷିତ ନାହିଁ, ତାର କୌଣସି ଦୁଃଖ କେହି ଶୁଣିପାରିବେନି। ଏଠି ଯଦି ସେ ଆଡକୁ ଯିବି, ତାହେଲେ ଏଠି ବିଧାୟକଙ୍କର କିଛି ଦଲାଲ ଅଛନ୍ତି ଯୋଉମାନେ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି। ଯିଏ ସାମ୍ବାଦିକକୁ ଏ ପ୍ରକାର ବ୍ୟବହାର କରିପାରୁଛି, ତାହେଲେ ସେ ସାଧାରଣ ଜନତାକୁ କି ପ୍ରକାର ବ୍ୟବହାର କରୁଥିବ?